Hello, welcome to AP Science Center. ଆଜି ହେଉଛି 1 ମାର୍ଚ୍ଚ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Recently, which country suspended the certification of Nord Stream 2 project? Recently ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ନର୍ଡ ଷ୍ଟ୍ରିମ୍ 2 ପ୍ରୋଜେକ୍ଟର ସର୍ଟିଫିକେସନକୁ ସସ୍ପେଣ୍ଡ କରିଦେଇଛନ୍ତି? ଏହାର ଆନ୍ସର ହେଉଛି option D, Germany. So Germany recently Nord Stream 2 ପ୍ରୋଜେକ୍ଟର ସର୍ଟିଫିକେସନକୁ ସସ୍ପେଣ୍ଡ କରିଦେଇଛନ୍ତି। ତ ନର୍ଡ ଷ୍ଟ୍ରିମ୍ 2 ପ୍ରୋଜେକ୍ଟ କ'ଣ? ସୋ ନର୍ଡ ଷ୍ଟ୍ରିମ୍ 2 ପ୍ରୋଜେକ୍ଟ ହେଉଛି ରଷିଆ ଏବଂ ଜର୍ମାନୀ ମଧ୍ୟରେ 1200 କିଲୋମିଟର ଲମ୍ବା ଏକ ପ୍ରପୋଜଡ ଗ୍ୟାସ୍ ପାଇପଲାଇନ୍, ଯାହା ବାଲ୍ଟିକ୍ ସି ମଧ୍ୟ ଦେଇ ନିର୍ମାଣ କରାଯାଉଛି। ତ ଏହାକୁ ନେଇ କ'ଣ କଣ୍ଟ୍ରୋଭର୍ସି ହେଇଛି? ସୋ ଏହି ନର୍ଡ ଷ୍ଟ୍ରିମ୍ 2 ପ୍ରୋଜେକ୍ଟ ଯଦି ସମ୍ପୂର୍ଣ୍ଣ ହୁଏ, ତାହେଲେ ୟୁରୋପିଆନ୍ କଣ୍ଟ୍ରି ମାନେ ରଷିଆ ଉପରେ ନ୍ୟାଚୁରାଲ ଗ୍ୟାସ୍ ପାଇଁ ଅଧିକ ନିର୍ଭରଶୀଳ ହେଇଯିବେ। ତେଣୁ ୟୁଏସ୍ଏ ଏହାକୁ ପୂର୍ବରୁ ବିରୋଧ କରିଆସୁଛି। ଏହା ସହିତ ୟୁଏସ୍ଏ ଏହି ନର୍ଡ ଷ୍ଟ୍ରିମ୍ 2 ପ୍ରୋଜେକ୍ଟରେ କାମ କରୁଥିବା ୟୁରୋପିଆନ୍ ୟୁନିୟନର କମ୍ପାନୀମାନଙ୍କ ଉପରେ ମଧ୍ୟ ଫାଇନାନ୍ସିଆଲ ସାଙ୍କସନ୍ସ ଇମ୍ପୋଜ କରିଛନ୍ତି। ଏହି ପ୍ରୋଜେକ୍ଟକୁ ପୋଲାଣ୍ଡ ଏବଂ ୟୁକ୍ରେନ୍ ମଧ୍ୟ ବିରୋଧ କରୁଥିଲେ। ତ ବର୍ତ୍ତମାନ ରଷିଆ ୟୁକ୍ରେନ୍ ଉପରେ ଆଟାକ୍ କରିବା ଯୋଗୁଁ ଜର୍ମାନୀ ଏହି ପ୍ରୋଜେକ୍ଟର ସର୍ଟିଫିକେସନକୁ ସସ୍ପେଣ୍ଡ କରିଦେଇଛନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Angadias transfer which of the following from one state to another? ଅଙ୍ଗାଡ଼ିଆ ମାନେ ଏମାନଙ୍କ ମଧ୍ୟରୁ କେଉଁ ଜିନିଷକୁ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଟ୍ରାନ୍ସଫର କରିଥାନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, କ୍ୟାସ୍ ବା ଟଙ୍କା। ସୋ ଅଙ୍ଗାଡ଼ିଆ ମାନେ ଟଙ୍କା ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଟ୍ରାନ୍ସଫର କରିଥାନ୍ତି। ତ ଏହି ଅଙ୍ଗାଡ଼ିଆ ସିଷ୍ଟମଟି ଶହ ଶହ ବର୍ଷ ଧରି ଇଣ୍ଡିଆରେ ଚଳି ଆସୁଥିବା ଗୋଟିଏ ପାରାଲାଲ ବ୍ୟାଙ୍କିଂ ସିଷ୍ଟମ। ଏହି ସିଷ୍ଟମରେ ଟ୍ରେଡର ମାନେ ଜଣେ ବ୍ୟକ୍ତି ଦ୍ୱାରା ଟଙ୍କା ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ପଠାଇଥାନ୍ତି ଏବଂ ଏହି ଟଙ୍କାକୁ ନେଇକି ଯିଏ ଯାଆନ୍ତି, ତାଙ୍କୁ କୁହାଯାଇଥାଏ ଅଙ୍ଗାଡ଼ିଆ। ତ ଅଙ୍ଗାଡ଼ିଆର ଅର୍ଥ ହେଉଛି କରିୟର। ତ ଏହି ଅଙ୍ଗାଡ଼ିଆ ସିଷ୍ଟମଟି ଲିଗାଲ ଅଟେ। ତ ଏହା ବହୁ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ଏପର୍ଯ୍ୟନ୍ତ ଚଳି ଆସୁଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country has recently unveiled a new missile called Khyber Buster missile? Recently ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ଖାଇବର ବଷ୍ଟର ମିସାଇଲ୍ ନାମକ ଏକ ନୂଆ ମିସାଇଲକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ଇରାନ। ସୋ ଇରାନ ଏବେ ଗୋଟେ ନୂଆ ମିସାଇଲ୍ ଖାଇବର ବଷ୍ଟର ମିସାଇଲକୁ ଲଞ୍ଚ କରିଛନ୍ତି। ତ ଏହାକୁ ନେଇକି କ'ଣ କନସର୍ନ ରହୁଛି, କ'ଣ ଚିନ୍ତା ରହୁଛି? ଏହି ମିସାଇଲର ରେଞ୍ଜ ପଡ଼ୋଶୀ ୟୁନାଇଟେଡ୍ ଷ୍ଟେଟ୍ସର ଆର୍ମି ବେସ୍ ତଥା ଇସ୍ରାଏଲର ଟାର୍ଗେଟ କ୍ଷମତା ରଖିଛି। ତେଣୁ ବର୍ତ୍ତମାନ ଏହା ଅଧିକ ଚିନ୍ତାର ବିଷୟ ପାଲଟିଛି। ତ ଏଠାରେ ଇରାନ କଥା ଆସିଲା। ତ ଇରାନର କ୍ୟାପିଟାଲ ହେଉଛି ତେହରାନ, ଏହାର କରେନ୍ସି ହେଉଛି ଇରାନିଆନ ରିଆଲ ଏବଂ ଏହାର ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ରାଇସି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Milan Multilateral Naval Exercise 2022 is being held at which place? Milan Multilateral Naval Exercise 2022 ଏମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ଆୟୋଜିତ ହେଉଛି? ଏହାର ଆନ୍ସର ହେଉଛି ଅପସନ୍ ଡି, ବିଶାଖାପଟ୍ଟନମ। ସୋ ବିଶାଖାପଟ୍ଟନମ ଠାରେ 2022ର ମିଲନ ଏକ୍ସରସାଇଜ ଆୟୋଜନ କରାଯାଉଛି। ତ ଏଥିରେ 46ଟି କଣ୍ଟ୍ରି ପାର୍ଟିସିପେଟ୍ କରୁଛନ୍ତି ଏବଂ ମିଲନ ଏକ୍ସରସାଇଜ 2022ର ଥିମ୍ ରଖାଯାଇଛି କ୍ୟାମରେଡ୍ରି, କୋହେସନ୍, କୋଲାବୋରେସନ୍। ତ ମିଲନ ମଲ୍ଟିଲାଟରାଲ ନାଭାଲ ଏକ୍ସରସାଇଜ କ'ଣ ନା, ଏହା 1995 ମସିହାରୁ ଇଣ୍ଡିଆନ୍ ନେଭି ଦ୍ୱାରା କଣ୍ଡକ୍ଟ କରାଯାଉଛି। ଏହାର ପ୍ରଥମ ଏକ୍ସରସାଇଜରେ ଇଣ୍ଡିଆନ୍ ନେଭି ସହିତ ସିଙ୍ଗାପୁର, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କାର ନେଭି ପାର୍ଟିସିପେଟ୍ କରିଥିଲେ। ଏହାର ପ୍ରତ୍ୟେକ ଏଡ଼ିସନ୍ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡଠାରେ ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ ଦ୍ୱାରା ଆୟୋଜନ କରାଯାଇଥାଏ। ଏ ବର୍ଷ ପ୍ରଥମ ଥର ପାଇଁ ଏହି ମିଲନ ଏକ୍ସରସାଇଜକୁ ବିଶାଖାପଟ୍ଟନମଠାରେ ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଦ୍ୱାରା ଆୟୋଜନ କରାଯାଉଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Food Safety and Standards Authority of India has announced to introduce which of the following rating system for packaged food goods? Food Safety and Standards Authority of India recently packaged food ପାଇଁ ଏମାନଙ୍କ ମଧ୍ୟରୁ କେଉଁ ରେଟିଂ ସିଷ୍ଟମଟିକୁ ଲଞ୍ଚ କରିବାକୁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି option D, Health Star rating. So Food Safety and Standards Authority of India ଏବେ ପ୍ୟାକେଜ୍ ଫୁଡ଼ମାନଙ୍କ ପାଇଁ ହେଲ୍ଥ ଷ୍ଟାର ରେଟିଂ ସିଷ୍ଟମକୁ ଲଞ୍ଚ କରିବାକୁ ଯାଉଛନ୍ତି। ତ ଏହାକୁ କନଜ୍ୟୁମର ମାନେ ଯେପରି ଖାଉଥିବା, କନଜ୍ୟୁମ୍ କରୁଥିବା ଖାଦ୍ୟର ନ୍ୟୁଟ୍ରିସନ୍ ପ୍ରୋଫାଇଲ୍ ତଥା ତାଙ୍କ ବିଷୟରେ ଇନଫର୍ମେସନ୍ ଯେମିତି ଜାଣିପାରିବେ, ସେ ବିଷୟରେ ଏଜୁକେଟ୍ କରିବା ପାଇଁ FSSAI ଏହି ପଦକ୍ଷେପଟି ନେଇଛନ୍ତି। ତ ଏହି ହେଲ୍ଥ ଷ୍ଟାର ରେଟିଂକୁ ଇମ୍ପ୍ଲିମେଣ୍ଟ କିଭଳି କରାଯିବ, ସେଥିପାଇଁ Indian Institute of Management Ahmedabad ଗୋଟିଏ ଷ୍ଟଡି ମଧ୍ୟ କଣ୍ଡକ୍ଟ କରିଛନ୍ତି। ତ ଏଠି Food Safety and Standards Authority of India କଥା ଆସିଲା। ତ ଏହାର ଫାଉଣ୍ଡେସନ୍ ହେଇଥିଲା 2008 ସେପ୍ଟେମ୍ବର 5ରେ। ଏହାର ହେଡ଼କ୍ୱାର୍ଟର ହେଇଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ରାଜେଶ ଭୂଷଣ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has recently hosted the Oceans 2022 conference? ଏମାନଙ୍କ ମଧ୍ୟରୁ କେଉଁଠାରେ ଓସନ୍ସ 2022 କନଫରେନ୍ସ ସମ୍ମିଳନୀ ଆୟୋଜନ କରାଯାଇଥିଲା? ଏହାର ଆନ୍ସର ହେଉଛି option B, IIT Madras. So Indian Institute of Technology Madras Research Park ଠାରେ ଓସନ୍ 2022 କନଫରେନ୍ସ, ଓସେନ୍ 2022 ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହା IIT Madras National Institute of Ocean Technology ସହିତ ମିଳିତ ଭାବରେ ଆୟୋଜନ କରିଥିଲେ ଏବଂ ଏହି ସମ୍ମିଳନୀକୁ ସ୍ପନ୍ସର କରିଥିଲେ Institution of Electrical and Electronics Engineering, Ocean Engineering Society ଏବଂ ମେରାଇନ୍ ଟେକ୍ନୋଲୋଜି ସୋସାଇଟି। ଏହି ସମ୍ମିଳନୀଟି ଇଣ୍ଡିଆରେ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିଲା ଏବଂ ଓସେନ୍ସ 2022 ସମ୍ମିଳନୀର ଥିମ୍ ରଖାଯାଇଥିଲା ଇନ୍ସପାୟାର, ଇନୋଭେଟ୍, ସଷ୍ଟେନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The Bhasha Certificate Selfie campaign has been launched by which ministry of Government of India? Government of ଇଣ୍ଡିଆର କେଉଁ ମନ୍ତ୍ରଣାଳୟ ଦ୍ୱାରା ଭାଷା ସାର୍ଟିଫିକେଟ୍ ସେଲ୍ଫି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି? ଏହାର ଆନ୍ସର ହେଉଛି option A, Ministry of Education. So Ministry of Education ଦ୍ୱାରା ଏହି କ୍ୟାମ୍ପେନ୍ଟି, ଯାହାକୁ କୁହାଯାଉଛି ଭାଷା ସାର୍ଟିଫିକେଟ୍ ସେଲ୍ଫି କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଛି। ତ ଏହି କ୍ୟାମ୍ପେନ୍ଟିକୁ କାହିଁକି ଲଞ୍ଚ କରାଯାଇଛି ନା ଲୋକମାନଙ୍କ ମଧ୍ୟରେ ମଲ୍ଟି ଲିଙ୍ଗୁଆଲିଜିମକୁ ଏନକରେଜ୍ କରିବା ପାଇଁ ଏବଂ କଲଚରାଲ ଡାଇଭର୍ସିଟି ବିଷୟରେ ଏନକରେଜ୍ କରିବା ପାଇଁ ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ ଲୋକମାନେ ଯେଭଳି ଏକରୁ ଅଧିକ ଭାଷା ଶିଖିବେ, ଭାଷା ଶିଖିବା ପ୍ରତି ଆଗ୍ରହୀ ହେବେ, ସେଥିପାଇଁ ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ ଭାଷା ସାର୍ଟିଫିକେଟ୍ କ'ଣ ନା ଭାଷା ସାର୍ଟିଫିକେଟ୍ ପାଇବା ପାଇଁ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ଲଞ୍ଚ କରାଯାଇଥିବା ଭାଷା ସଙ୍ଗମ ମୋବାଇଲ ଆପ୍ରେ 22ଟି ଲାଙ୍ଗୁଏଜ୍ ଭିତରୁ ଯେକୌଣସି ଲାଙ୍ଗୁଏଜକୁ ଚୁଜ୍ କରିକି ସେଥିରେ ଥିବା ସ୍କିଲ୍ ଟେଷ୍ଟ କମ୍ପ୍ଲିଟ୍ କଲେ ଭାଷା ସାର୍ଟିଫିକେଟ୍ ମିଳିପାରିବ ଏବଂ ଏହି ଭାଷା ସାର୍ଟିଫିକେଟ୍ ମିଳିବା ପରେ ତାକୁ ନେଇ ଏକ ସେଲ୍ଫି ୱିଥ୍ #ଭାଷାସର୍ଟିଫିକେଟ୍ସେଲ୍ଫି ନେଇ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ହେବ। ତ ଏହି କ୍ୟାମ୍ପେନ୍ଟି ହେଲା ଭାଷା ସାର୍ଟିଫିକେଟ୍ ସେଲ୍ଫି କ୍ୟାମ୍ପେନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which global banking group has launched a payment platform named IATA Pay for airline industry in India? ଇଣ୍ଡିଆରେ ଏୟାରଲାଇନ୍ ବା ଉଡ଼ାଜାହାଜ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଏକ ନୂଆ ପେମେଣ୍ଟ ପ୍ଲାଟଫର୍ମ IATA ପେକୁ ଲଞ୍ଚ କରିଛନ୍ତି। ଏହାର ଆନ୍ସର ହେଉଛି option D, Standard Chartered. So Standard Chartered Bank ଇଣ୍ଡିଆରେ ଏୟାରଲାଇନ୍ ଇଣ୍ଡଷ୍ଟ୍ରି ପାଇଁ IATA pay ଏକ ନୂଆ ପେମେଣ୍ଟ ପ୍ଲାଟଫର୍ମକୁ ଲଞ୍ଚ କରିଛନ୍ତି ଏବଂ ଏଥିପାଇଁ Standard Chartered International Air Transport Association ସହିତ ପାର୍ଟନରସିପ୍ କରିଛନ୍ତି। ତ ଏହି ନୂଆ ପ୍ଲାଟଫର୍ମ ଦ୍ୱାରା instant payment option like UPI collect, UPI scan ଏଭଳି ବ୍ୟବହାର କରାଯାଇପାରିବ। ତ ଇମିଡ଼ିଏଟଲି ପେମେଣ୍ଟ ବର୍ତ୍ତମାନ କରିହେବ। ତ ଏହାକୁ ଲଞ୍ଚ କରିଛନ୍ତି ଷ୍ଟାଣ୍ଡାର୍ଡ଼ ଚାର୍ଟାର୍ଡ଼। ଏହାର ଫାଉଣ୍ଡେସନ୍ ହେଇଥିଲା 1969 ନଭେମ୍ବର 18ରେ। ଏହାର ହେଡ଼କ୍ୱାର୍ଟର ରହିଛି ଇଂଲଣ୍ଡର ଲଣ୍ଡନଠାରେ ଏବଂ ଏହାର ଚେୟାରପର୍ସନ୍ ଅଛନ୍ତି ଜୋସ୍ ଭିନେଲ୍ସ। ଏବଂ ସେହିଭଳି ଏହାକୁ ଲଞ୍ଚ କରିବା ପାଇଁ Standard Chartered Bank International Air Transport Association ସହିତ ପାର୍ଟନରସିପ୍ କରିଛନ୍ତି। ତ IATAର ଫାଉଣ୍ଡେସନ୍ ହେଇଥିଲା 1945 ଏପ୍ରିଲ 19ରେ। ଏହାର ହେଡ଼କ୍ୱାର୍ଟର ରହିଛି କାନାଡ଼ାର କ୍ୟୁବେକ୍ ଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ୱିଲି ୱାଲ୍ସ।
ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। World NGO Day is observed on which day? World NGO Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 27 ଫେବୃଆରୀ। ସୋ ପ୍ରତିବର୍ଷ 27 ଫେବୃଆରୀକୁ ୱାର୍ଲଡରେ ୱାର୍ଲଡ NGO ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ଡେ ପାଳନ କରାଯାଇଥାଏ। ସୋ NGO ମାନଙ୍କର ଗ୍ଲୋବାଲ ଡେଭଲପମେଣ୍ଟରେ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ ତଥା ତାଙ୍କୁ ସମ୍ମାନିତ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। National Science Day is observed on which day? National Science Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 28 ଫେବୃଆରୀ। ସୋ ପ୍ରତିବର୍ଷ 28 ଫେବୃଆରୀରେ ଇଣ୍ଡିଆରେ ନ୍ୟାସନାଲ୍ ସାଇନ୍ସ ଡେ ପାଳନ କରାଯାଇଥାଏ। ତ ଏହି ଦିନଟିକୁ କାହିଁକି ପାଳନ କରାଯାଇଥାଏ ନା, ଏହି ଦିନଟି ଇଣ୍ଡିଆର ଗ୍ରେଟ୍ ସାଇଣ୍ଟିଷ୍ଟ ତଥା ନୋବେଲ ପ୍ରାଇଜ୍ ୱିନର CV ରମଣଙ୍କର ସମ୍ମାନ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହା ସହିତ CV ରମଣଙ୍କ ଦ୍ୱାରା ଆବିଷ୍କାର କରାଯାଇଥିବା, ଡିସ୍କଭରି କରାଯାଇଥିବା ରମଣ ଇଫେକ୍ଟକୁ ମଧ୍ୟ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହି ରମଣ ଇଫେକ୍ଟ ପାଇଁ CV ରମଣଙ୍କୁ 1930 ମସିହାରେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ 2022 ପାଇଁ ନ୍ୟାସନାଲ୍ ସାଇନ୍ସ ଡେର ଥିମ୍ ରଖାଯାଇଛି "Integrated Approach in Science and Technology for Sustainable Future"। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has become the first country to authorize the use of a plant based COVID-19 vaccine? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟ୍ରି ୱାର୍ଲଡରେ ପ୍ରଥମ କଣ୍ଟ୍ରି ଭାବରେ ପ୍ଲାଣ୍ଟରୁ ତିଆରି ହୋଇଥିବା କୋଭିଡ଼ ଭ୍ୟାକ୍ସିନ୍କୁ ବ୍ୟବହାର କରିବା ପାଇଁ ଅଥରାଇଜ୍ କରିଛନ୍ତି, ପରମିସନ୍ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି option C, Canada. So Canada government ପ୍ଲାଣ୍ଟରୁ ତିଆରି ହୋଇଥିବା କୋଭିଡ଼-19 ଭ୍ୟାକ୍ସିନ୍କୁ ଅଥରାଇଜ୍ କରିଛନ୍ତି ୟୁଜ୍ ପାଇଁ ଏବଂ ଏହି ଭ୍ୟାକ୍ସିନ୍ଟିର ନାଁ ରଖାଯାଇଛି କୋଭିଫେଞ୍ଚ ଏବଂ ଏହାକୁ ଡେଭଲପ୍ କରିଛନ୍ତି କ୍ୟୁବେକ୍ ଠାରେ ଥିବା କମ୍ପାନୀ ମେଡ଼ିକାଗୋ। ତ ଏଠି କାନାଡ଼ା କଥା ଆସିଲା, ତ ତା ବିଷୟରେ ଟିକେ ମନେ ପକାଇଦେବା। ଏହାର କ୍ୟାପିଟାଲ ହେଉଛି ଓଟାୱା, ଏହାର କରେନ୍ସି ହେଉଛି କାନାଡ଼ିଆନ୍ ଡଲାର ଏବଂ ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ଜଷ୍ଟିନ୍ ଟ୍ରୁଡୋ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who among the following has become the first Union Law Secretary to be appointed as a judge in High Court? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ୟୁନିୟନ ଲ ସେକ୍ରେଟାରୀ ଭାବରେ ଏକ ହାଇକୋର୍ଟରେ ଜଜ୍ ଆକାରରେ ନିଯୁକ୍ତି ପାଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଅନୁପ କୁମାର ମେନ୍ଦିରତ୍ତା। ସୋ ଅନୁପ କୁମାର ମେନ୍ଦିରତ୍ତା ପ୍ରଥମ ୟୁନିୟନ ଲ ସେକ୍ରେଟାରୀ ଭାବରେ ଏକ ହାଇକୋର୍ଟର ଜଜ୍ ଆକାରରେ ନିଯୁକ୍ତି ପାଇଛନ୍ତି। ସୋ ରିସେଣ୍ଟଲି ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଚାରି ଜଣଙ୍କୁ ଦିଲ୍ଲୀ ହାଇକୋର୍ଟରେ ଆପଏଣ୍ଟ କରିଛନ୍ତି। ସେମାନେ ହେଲେ ନୀନା ବଂଶଲ, ଦିନେଶ କୁମାର ଶର୍ମା, ଅନୁପ କୁମାର ଏବଂ ସୁଧୀର କୁମାର ଜୈନ। ତ ୟାଙ୍କ ଭିତରୁ ଅନୁପ କୁମାର ହେଉଛନ୍ତି ପ୍ରଥମ ୟୁନିୟନ ଲ ସେକ୍ରେଟାରୀ, ଯାହାକୁ ହାଇକୋର୍ଟର ଜଜ୍ ଆକାରରେ ନିଯୁକ୍ତି ଦିଆଯାଇଛି। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.